Reporters Today, Odisha's fastest growing web news channel.
ଆଜି ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ପିଲାଙ୍କର ଅପରେସନ୍ କାମ ବର୍ତ୍ତମାନ ଚାଲିଛି। ଏଥିପାଇଁ ଗୋଟେ 40 ଜଣିଆ ଡକ୍ଟର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ neuro surgery, surgery, plastic surgery ଏବଂ କାର୍ଡ଼ିଓଲୋଜି ଡକ୍ଟର ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ପେଡ଼ିଆଟ୍ରିକ୍ସ ଡକ୍ଟର୍ସ ମଧ୍ୟ ଅଛନ୍ତି। 40 ଜଣ ଡକ୍ଟର ଟିମ୍ ବର୍ତ୍ତମାନ ସେ ଅପରେସନ୍ କାମରେ ଲାଗିଛନ୍ତି ଏବଂ ଆଜି ସକାଳ 4ଟା 45 ମିନିଟ୍ରେ ଆଜି ଓଟିକୁ ସେ ଯୋଡ଼ାମୁଣ୍ଡ ପିଲାମାନଙ୍କୁ ନିଆଯାଇଥିଲା ଏବଂ ଏଥିପାଇଁ ମଧ୍ୟ ଆମେ ଜଣେ ଜାପାନର ଡକ୍ଟରଙ୍କର ସହାୟତା ନେଇଛୁ। ଜାପାନରୁ ଜଣେ ଡକ୍ଟର, ଯାହାଙ୍କ ନାଁ ହେଉଛି ଡକ୍ଟର କେ ତାକିଜାୱା, ତାଙ୍କୁ ମଧ୍ୟ ଜାପାନରୁ ଅଣାଯାଇଛି ଏବଂ ବର୍ତ୍ତମାନ ଅପରେସନ୍ କାମ ଠିକ୍ଠାକ୍ ଚାଲିଛି ଏବଂ ଅପରେସନ୍ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଅପରେସନ୍ ସରିନି ଏବଂ ଏ ଅପରେସନ୍ ସକାଳ 9ଟାରୁ ଏ କାମ ଚାଲିଛି। ଦେଖନ୍ତୁ, ଏ ଅପରେସନ୍ ଦୁଇଟା ଫେଜ୍ରେ ହେବ। ଆଜି ଗୋଟେ ଫେଜ୍ରେ ହେବ, ଯେଉଁଠିକି ମିନିମମ୍ 6-7 ଘଣ୍ଟା ସମୟ ଲାଗିବ ବୋଲି ଯାହା ଡକ୍ଟରମାନେ ସୂଚନା ଦେଇଥିଲେ ଏବଂ ଆଉ ଗୋଟେ ଆର କିଛି ଦିନ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଅପରେସନ୍ କରାଯିବ। ଯେଉଁ ଦୁଇଟା ଫେଜ୍ରେ ହେବ ବୋଲି ଡକ୍ଟରମାନେ ଯାହା ପ୍ରଥମ ପର୍ଯ୍ୟାୟରେ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଓଟିରେ ଯେହେତୁ ସକାଳ 9ଟାରୁ ଅପରେସନ୍ ଚାଲିଛି, ତା ସମ୍ପୂର୍ଣ୍ଣ ହେଇକି ଡକ୍ଟରମାନେ ବାହାରିଲା ପରେ ତା ପରବର୍ତ୍ତୀ ସୂଚନା ଠିକ୍ ଭାବରେ ମିଳିପାରିବ।